ଶ୍ରୀମନ୍ଦିରରେ ଲୁହା କଡ଼େଇରେ ରୋଷେଇ ହେବା ପ୍ରସଙ୍ଗରେ କାର୍ଯ୍ୟାନୁଷ୍ଠାନର ନିର୍ଦ୍ଦେଶ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କର ଏହି ନିର୍ଦ୍ଦେଶ ଆସିଛି। ଲୁହା କଡ଼େଇ ଜବତ କରିବା ସହିତ 7 ଦିନରେ କାର୍ଯ୍ୟକାରିତା ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ସୁଆର ମହାସୁଆର, ରୋଷ ପାଇକ ନିଯୋଗ, ରୋଷ ଅମିନଙ୍କୁ ଏହି ନିର୍ଦ୍ଦେଶ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତେବେ ରୋଷଘର ପରଖିବା ପାଇଁ ପାଟଯୋଶୀ ମହାପାତ୍ର, ତଳୁଚ୍ଛ ମହାପାତ୍ର ଏବଂ ଦେଉଳ କରଣଙ୍କୁ ମଧ୍ୟ କୁହାଯାଇଛି। ଲୁହା କଡ଼େଇ ଜବତ ସହିତ 7 ଦିନରେ କାର୍ଯ୍ୟକାରିତା ରିପୋର୍ଟ ଦିଅ। ଓଟିଭିର ଖବରର ବଡ଼ ପ୍ରଭାବ ଦେଖିବାକୁ ମିଳିଲା ଗତକାଲି। ମଧୁସୂଦନ ମିଶ୍ର ଆମ ସହଯୋଗୀ ଆମ ସହିତ ଉପସ୍ଥିତ ରହୁଛନ୍ତି, ଚିଫ୍ ରିପୋର୍ଟର ପୁରୀରୁ। ମଧୁସୂଦନ, ଗତକାଲି ଏହି ବାବଦରେ ଆମେ ଏକ ରିପୋର୍ଟ ଦେଖେଇଲେ ଏବଂ ଠିକ୍ 24 ଘଣ୍ଟା ବି ନ ହଉଣୁ ଏଭଳି ଏକ କାର୍ଯ୍ୟାନୁଷ୍ଠାନର ନିର୍ଦ୍ଦେଶ ଆସିଛି। ଏକ ଖବରର ବଡ଼ ପ୍ରଭାବ ଦେଖିବାକୁ ମିଳିଛି। ମଧୁସୂଦନ ମିଶ୍ର ଆମ ସହିତ ଉପସ୍ଥିତ ରହୁଛନ୍ତି। କାର୍ଯ୍ୟାନୁଷ୍ଠାନ ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ନିର୍ଦ୍ଦେଶ ଆସୁଛି। ଇଏ ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ସମୟର। ଗତକାଲି ଏହି ଖବରକୁ ନେଇକରି ଆମେ ଏକ ଏକ୍ସକ୍ଲୁସିଭ ରିପୋର୍ଟ ମଧ୍ୟ ଆପଣଙ୍କୁ ଦେଖେଇଥିଲୁ। ମଧୁସୂଦନ ମିଶ୍ର ଆମ ଚିଫ୍ ରିପୋର୍ଟର, ଆମ ସହଯୋଗୀ, ଆମ ସହିତ ପୁରୀରୁ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଗତକାଲି ରିପୋର୍ଟ ଆମେ ଦେଖେଇଥିଲେ ଏବଂ ଏ ରିପୋର୍ଟର ଏକ ବଡ଼ ପ୍ରଭାବ ମଧ୍ୟ ଆମେ ଦେଖିବାକୁ ପାଉଛେ। ମଧୁସୂଦନ,
ଦେଖନ୍ତୁ, ଗତକାଲି ଯୋଉ ରିପୋର୍ଟ ଆମେ ଦେଖେଇଥିଲେ ଯେ ଶ୍ରୀମନ୍ଦିରର ରୋଷଶାଳାରେ ଲୁହା କଡ଼େଇରେ ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରାଯାଉଛି ଏବଂ ଏହା ସମ୍ପୂର୍ଣ୍ଣ ଭାବେ ପରମ୍ପରା ବିରୋଧୀ। ଏହାକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆଜି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ନିର୍ଦ୍ଦେଶ ଦେଇଛନ୍ତି, କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଯେ ପରମ୍ପରା ବିରୋଧୀ କାର୍ଯ୍ୟ ଶ୍ରୀମନ୍ଦିରରେ କଦାପି ବରଦାସ୍ତ କରାଯିବ ନାହିଁ। ଏବଂ ତାକୁ ନେଇ ସେ ବିଡୁଆ ପନ୍ତି ବଡୁ ନିଯୋଗ ଏବଂ ରୋଷ ପାଇକ, ରୋଷ ଅମିନ, ସୁଆର ମହାସୁଆର ନିଜକୁ ସିଧାସଳଖ ନିର୍ଦ୍ଦେଶ ଦେଇଛନ୍ତି ଯେ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଉ ଲୁହା କଡ଼େଇରେ ଅନ୍ନ ବ୍ୟଞ୍ଜନ ଯୋଉ ପ୍ରସ୍ତୁତ କରାଯାଏ, ମହାପ୍ରସାଦ ପ୍ରସ୍ତୁତ କରାଯାଇଛି। ଲୁହା କଡ଼େଇରେ କେବଳ ପିଠା ପ୍ରସ୍ତୁତ କରାଯାଇଥାଏ, କିନ୍ତୁ ଗତ କିଛି ବର୍ଷ ହେଲାଣି ଲୁହା କଡ଼େଇରେ ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରାଯାଉଛି ଏବଂ ସମସ୍ତ ସେବାୟତ ଯଦି ବା କରୁନାହାନ୍ତି, କିଛି ସେବକ ମାନେ କରୁଛନ୍ତି। ଗତକାଲି ଆମେ ଯୋଉ ପ୍ରତିକ୍ରିୟା ନେଇଥିଲୁ, ତାଙ୍କର ପ୍ରତିକ୍ରିୟା ରହିଥିଲା ଯେହେତୁ ଧଳା ମଠ କୁଡୁଆ ବିଶେଷ କରି ମିଳୁନାହିଁ, ସେମାନେ ବାଧ୍ୟ ହେଇକରି ଲୁହା କଡ଼େଇରେ ପ୍ରସ୍ତୁତ କରୁଛନ୍ତି। କିନ୍ତୁ ଭାରତ ବର୍ଷରେ ଶ୍ରୀମନ୍ଦିର ଏଭଳି ଏକ ମନ୍ଦିର ଯେଉଁଠି କୁଡୁଆରେ ରନ୍ଧନ କରାଯାଏ, କୁଡୁଆରେ ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରାଯାଏ ଏବଂ କୁଡୁଆରେ ହିଁ ମହାପ୍ରସାଦ ହୋଇ ମହାପ୍ରଭୁଙ୍କ ନିକଟରେ ଭୋଗ ଲାଗିଥାଏ। ଏଭଳି ମନ୍ଦିର ପରମ୍ପରା, ଏଭଳି ଶ୍ରୀମନ୍ଦିରର ପରମ୍ପରା ଭାରତବର୍ଷରେ କେଉଁଠି ନାହିଁ। ତେଣୁ ଏହା ସମ୍ପୂର୍ଣ୍ଣ ଭାବେ ପରମ୍ପରା ବିରୋଧୀ। 7 ଦିନ ଭିତରେ କଣ କାର୍ଯ୍ୟକାରୀ ଏହା ପରେ କଲେ ଏ ସମସ୍ତେ ରିପୋର୍ଟ ପ୍ରଦାନ କରିବେ ଏବଂ ମନ୍ଦିର କମାଣ୍ଡରଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏ ସମ୍ପର୍କରେ ରିପୋର୍ଟ ପ୍ରଦାନ କରିବା ପାଇଁ। ସୁଆର ମହାସୁଆର ନିଜକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ଏ ସମ୍ପର୍କରେ ରିପୋର୍ଟ କରିବା ପାଇଁ। ଯଦି ଏହାକୁ ସୁଆର ମହାସୁଆର ମାନିବେ ନାହିଁ, ତାଙ୍କୁ ସୋକେଜ ନୋଟିସ ଦିଆଯିବ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ନିଲମ୍ବିତ କରାଯିବ, ତାଙ୍କୁ ରନ୍ଧନ ପ୍ରକ୍ରିୟା ଭିତରକୁ ଅଣାଯିବ ନାହିଁ। ଏଭଳି କିଛି କଡ଼ା ନିର୍ଦ୍ଦେଶ ରହିଛି। ଏବଂ ଗତକାଲି ଯୋଉ ରିପୋର୍ଟ ଆମେ ଦେଖେଇଥିଲୁ ଯେ ଶ୍ରୀମନ୍ଦିରର ରୋଷଶାଳାରେ ଲୁହା କଡ଼େଇରେ ରନ୍ଧନ କରାଯିବା, ଏହାକୁ ନାପସନ୍ଦ କରିଛନ୍ତି ବୁଦ୍ଧିଜୀବୀ, ଏହାକୁ ନାପସନ୍ଦ କରିଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ। କାରଣ ଯୋଉ ବାର୍ତ୍ତା ଯାଇଥାଏ ଯେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ରୋଷଶାଳାରେ କେବଳ କୁଡୁଆରେ ହିଁ ରନ୍ଧନ କରାଯାଇଥାଏ, ସେଥିପାଇଁ ଧଳା ମଠ କୁଡୁଆରେ ଅନ୍ନ ପ୍ରସ୍ତୁତ କରାଯାଏ ଏବଂ ପ୍ରସ୍ତୁତ କରାଯାଇ ତାକୁ ବାଇହାଣ୍ଡିକି ଢଳା ଯାଇଥାଏ, ତାକୁ ସମାଧି ହାଣ୍ଡିକି ଢଳା ଯାଇଥାଏ, ତାକୁ ଆପଣଙ୍କର ଯୋଉ ରହିଛି ଦାସିଆ ହାଣ୍ଡିକୁ ମଧ୍ୟ ଅନ୍ନ ବ୍ୟଞ୍ଜନ ଢଳା ଯାଇଥାଏ। ସେଇଭଳି ଭାବେ ଡାଲି ଯୋଉ କୁହାଯାଏ, ଯୋଉ ପଦ୍ମ ପାଖୁଡା ଭଳି ରହିଛି ଆପଣଙ୍କର ରୋଷଶାଳାର ରୋଷ ଚୁଲି, 6ଟି ଲେଖେ ଧଳା ମଠ କୁଡୁଆରେ ଅନ୍ନ ପ୍ରସ୍ତୁତ କରାଯାଇଥାଏ ଏବଂ ଅନ୍ନ ପ୍ରସ୍ତୁତ କରାଯିବା ପରେ ତାକୁ ବାଇହାଣ୍ଡିକୁ ଢଳା ଯାଇଥାଏ। କାରଣ ଗୋଟେ ବାଇହାଣ୍ଡିରେ ପାଖାପାଖି 10 କିଲୋ ଚାଉଳ ରେ ଗୋଟେ ବାଇହାଣ୍ଡି ହୋଇଥାଏ, କିନ୍ତୁ ଧଳା କୁଡୁଆରେ 9 କିଲୋ ଚାଉଳ ହିଁ ପ୍ରସ୍ତୁତ କରାଯାଇଥାଏ ଏବଂ 9 କିଲୋ ଚାଉଳକୁ ବାଇହାଣ୍ଡିକୁ ଢଳା ଯାଇଥାଏ। ଏବଂ ସେଇଭଳି ଭାବେ ସମାଧି ହାଣ୍ଡି କୁହନ୍ତୁ, ଦାସିଆ ହାଣ୍ଡି କୁହନ୍ତୁ, ବଡ ମଠ କୁଡୁଆ କୁହନ୍ତୁ, ସାନ ମଠ କୁଡୁଆ କୁହନ୍ତୁ କିମ୍ବା ଧଳା ଭାତ କୁଡୁଆ କୁହନ୍ତୁ, ଏସବୁକୁ ପ୍ରସ୍ତୁତ କରାଯାଇଥାଏ। ଏବଂ ଏ ନିଆରା, ଏ ଅନନ୍ୟ ପରମ୍ପରା ଭାରତ ବର୍ଷରେ କେଉଁଠି ବି ନଥାଏ। ତେଣୁ ଏ ପରମ୍ପରାକୁ କିଭଳି ଭାବେ ଉଜ୍ଜୀବିତ ରଖାଯିବ, ଏ ପରମ୍ପରା କାଳ କାଳ ପାଇଁ ଏଇଭଳି ଭାବେ କୁଡୁଆରେ ରନ୍ଧନ କରାଯିବ, ତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି।
ଶ୍ରୀମନ୍ଦିରରେ ଲୁହା କଡ଼େଇରେ ରୋଷେଇ ହେବା ପ୍ରସଙ୍ଗରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏହାକୁ ମାନିବାକୁ ମଧ୍ୟ କୁହାଯାଇଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ।